ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିରକୁ ମୁଁ ଆଜି ଘରେ କିଛି ଅଲଗା ଉପାୟରେ ବନେଇକି ତିଆରି କରୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ରେସିପିରେ। ତ ରେସିପି ଷ୍ଟାର୍ଟ କରିବା ଆଗରୁ ଚାଲନ୍ତୁ ମସଲା ବନେଇକି ତିଆରି କରିନେବା। ମସଲା ବନେଇବା ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଲି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଅଳ୍ପ କିଛି ଗୋଟା ମସଲା, ନିଜ ସ୍ୱାଦ ଅନୁସାରେ ଏଠାରେ ଲଙ୍କାର ବ୍ୟବହାର କରିବେ, ଅଦା, ରସୁଣ, ଅଳ୍ପ ଟିକେ ପାଣି ଦେଇକି ଗୋଟେ ଫାଇନ୍ ମସଲା ବନେଇକି ତିଆରି କରିନେବା। ଏ ମସଲାର ଟେଷ୍ଟ ନା ପନିରରେ ବହୁତ ବଢ଼ିଆ ଲାଗିଥାଏ। ମସଲା ତ ଏପଟେ ଆମର ହେଇଗଲା। ଚାଲନ୍ତୁ ଏବେ ଗ୍ରେଭି ବନେଇ ନେବା। ଗ୍ରେଭି ବନେଇବା ପାଇଁ ମୁଁ ଏଠାରେ ସୋରିଷ ତେଲର ବ୍ୟବହାର କରିଛି। ତେଲ ଭଲ କରି ଗରମ ହୋଇଗଲେ ଏଥିରେ ଦେବେ ଜିରା, ତେଜପତ୍ର ଓ କାଟିକି ରଖିଥିବା ପିଆଜ। ମୁଁ ଏଠାରେ ଦୁଇଟି ବଡ଼ ପିଆଜକୁ ଏଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଲି। ପିଆଜ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ସେଥିରେ ଦେବା ବାଟିକି ରଖିଥିବା ମସଲା। କିନ୍ତୁ ମୁଁ ସବୁ ମସଲା ଆଡ଼୍ କରିନି, ଅଧା ମସଲା ଆଡ଼୍ କରିଛି। ମସଲାକୁ ଆମେ ଲୋ ଫ୍ଲେମ୍ କରିକି ଭଲ କରି 4ରୁ 5 ମିନିଟ୍ ପାଇଁ ଭାଜି ନେବା, କାହିଁକିନା ମସଲା ଆମେ ଯେତେ ଭଲ କରି ଭାଜିଥାଉ, ସବଜିର ଟେଷ୍ଟ ସେତେ ବଢ଼ିଆ ଆସିଥାଏ। ମସଲା ଅଳ୍ପ ଭାଜି ହେଇଗଲା ପରେ ମୁଁ ଏଠାରେ ଦେଲି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଛୋଟ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମିକ୍ସ କରିକି ମସଲାକୁ ଭାଜିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏପଟେ ଗୋଟେ ପ୍ୟୁରି ବନେଇକି ତିଆରି କରିନେବା। ପ୍ୟୁରି ବନେଇବା ପାଇଁ ମୁଁ 8-10ଟି କାଜୁ, ଅଳ୍ପ ଟିକେ ମଗଜକୁ 10 ମିନିଟ୍ ଆଗରୁ ସୋକ୍ କରିବା ପାଇଁ ରଖିଦେଇଥିଲି। ତାକୁ ଆଡ଼୍ କରିଦେବା ବ୍ଲେଣ୍ଡିଂ ଜାର୍ରେ। ସେଥିରେ ଦେବା ଦୁଇଟି ଏକଦମ ଲାଲ ଲାଲ ଟମାଟୋ, ଏକଦମ ଫାଇନ୍ ଗ୍ରାଇଣ୍ଡ କରିନେବା। ଏପଟେ ଦେଖିପାରୁଥିବେ, ମସଲା ବି ପୁରା ପାଣି ଶୁଖିଗଲାଣି, ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ଆମ ଟମାଟୋ ଓ କାଜୁର ପ୍ୟୁରି। ପ୍ୟୁରି ଆଡ଼୍ କରିସାରିଲା ପରେ ମୁଁ ଏଠାରେ ଫ୍ଲେମ୍କୁ ହାଇରେ କରିଦେଲି। ହାଇ ଫ୍ଲେମ୍ରେ ଆମେ ଏହାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ପରେ ଫ୍ଲେମ୍କୁ ମିଡ଼ିୟମରେ କରିକି ମସଲାର ପାଣି ଶୁଖିବା ପର୍ଯ୍ୟନ୍ତ, ଏଭଳି ଭାବରେ ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ମସଲା ଭଲ କରି କୁକ୍ ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରୁଛି ପନିର। ମୁଁ ଏଠାରେ 200 ଗ୍ରାମର ପନିର ବ୍ୟବହାର କରିଛି, ଯାହାକୁ ଏଭଳି ଭାବରେ ମିଡ଼ିୟମ୍ ପିସ୍ରେ କଟ୍ କରିନେଲି। ପନିର ସବୁକୁ ଆଡ଼୍ କରିସାରିଲା ପରେ ଭଲ କରି ମସଲା ସହିତ କୋଟ୍ କରିନେବା। ଫ୍ଲେମ୍କୁ ଏଠାରେ ମୁଁ ଲୋରେ ହିଁ ରଖିଛି। ଲୋ ଫ୍ଲେମ୍ରେ ନା ମସଲା ଆଉ ପନିରକୁ ମିକ୍ସ କରିକି ଏଭଳି ଖୋଲାରେ ହିଁ 2-3 ମିନିଟ୍ ପାଇଁ ମାନେ ଏଭଳି ଭାବରେ ଚଲେଇ ନେବା। ଦେଖିପାରୁଥିବେ, ମସଲା ଆଉ ପନିର ଭଲ କରି କୋଟ୍ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ପାଣି। ପାଣି ଏଠାରେ ଆପଣ ନିଜ ଗ୍ରେଭି ହିସାବରେ ୟୁଜ୍ କରିପାରିବେ। ମୁଁ ଏଠାରେ ଗୋଟେ ଛୋଟ ଗ୍ଲାସ୍ ପାଣିର ବ୍ୟବହାର କରିଛି। ପାଣି ଦେଇ ସାରିଲେ ମଧ୍ୟ ଭଲ କରି ଗୋଟେ ଥର ମିକ୍ସ କରିକି ହାଇ ଫ୍ଲେମ୍ରେ ପ୍ରଥମେ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଭଲ କରି ବଏଲ୍ ଆସିଗଲାଣି। ଆଉ ଥରେ କଭର୍ କରିକି ମୁଁ ଏକ 5ରୁ 7 ମିନିଟ୍ ପାଇଁ ବଏଲ୍ କରି ନେଇଥିଲି, ମାନେ କୁକ୍ କରି ନେଇଥିଲି। ଆପଣଙ୍କୁ ଯେତେ ଗ୍ରେଭି ପସନ୍ଦ, ସେଇ ହିସାବରେ ଆପଣ ରଖିପାରିବେ। ମୁଁ ଏଭଳି ଭାବରେ ହାଲକା ଗ୍ରେଭି ରଖିଛି, କାରଣ ନା ଯେତେବେଳେ କରି ଥଣ୍ଡା ହେବ, ମାନେ ହଲକା ଥଣ୍ଡା ହେବ, ଦେଖିପାରୁଥିବେ ପୁରା ଗାଢ଼ା ହେଇଗଲାଣି। ଦେଖାଯାଉଛି ନା ପୁରା ଟେଷ୍ଟି, ଖାଇବାକୁ ମଧ୍ୟ ପୁରା ଟେଷ୍ଟି ଲାଗିଥାଏ। ମୁଁ ଆଜି ଏଇ ପନିରକୁ ନାନ୍ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଏହାକୁ ରୋଟି, ପରାଠା, ଲଚ୍ଛା ପରାଠା ସହିତ ଖାଇପାରିବେ, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଥରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ରେସିପି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।